ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଦେଖେଇବି ମୋ ସକାଳର କ'ଣ କ'ଣ କାମ ମୁଁ କରୁଛି। ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ମୋ ବ୍ଲଗ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବର୍ କରନ୍ତୁ, ମୋ ପାଖେ ପାଖେ ବି ସବୁବେଳେ ଥାଆନ୍ତୁ। ଏ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ସକାଳୁ ସକାଳୁ ବସି କୁରକୁରି ହିଁ ଖାଇଲାଣି। ବାଏ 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 କରିଦିଅ ବାବା। ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ରୋଷେଇ ଘରେ ଏବେ ଚା କରିବି, ଚା ଖାଇବା, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଚା କରିଦେଇଛି, ସମସ୍ତେ ବି ପିଇଲୁ। ଏବେ ଟିକେ ନେଇ ପୁଅ ପାଇଁ ସିମେଇ କରିଛି। ମୋ ପୁଅ ଏବେ ସିମେଇ ଖାଇବ। ମୋ ରୋଷେଇ ସରିଗଲା। ମୁଁ ଏବେ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି। ଇଏ ଡାଲି ହେଇଗଲାଣି, ଇଏ ଭଜା, ଇଏ ମାଛ ଭଜା, ବନ୍ଧର ଦେଶୀ ମାଛ ଭଜା। ଆଜି ମୁଇଁ ଆଚାର ରଖିଛି। ଆଚାର ବାଲା ଆସିଥିଲା ଆମ ଗାଁକୁ। ମୁଁ ଆଚାର ଦୁଇ ପ୍ରକାର ଆଚାର ରଖିଛି। ଗୋଟେ ଏଇଟା ହେଲା ଲେମ୍ବୁ ଆଚାର, ଏଇଟା ହେଲା ଆମ୍ବ ଆଚାର। ହ୍ୟାଲୋ ଫ୍ରେଣ୍ଡ, ରୋଷେଇ ବି ସରିଗଲା, ଆମେ ଖାଇ ବି ସାରିଲୁଣୁ। ଖାଇକିରି ଏବେ ଘରକୁ ଆସିଛି, ଟିକେ ରେଷ୍ଟ ନେବି ବୋଲି। ମୋ ନ୍ୟୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବର୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର ବି କରନ୍ତୁ ସମସ୍ତଙ୍କୁ। ମୋର ଏତିକି ଅନୁରୋଧ।